ଟିଟିଲାଗଡ଼ ଥାନା ଅନ୍ତର୍ଗତ ଜଗୁଆ ପଞ୍ଚାୟତ ଦଲ୍ଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ବାପାକୁ ପେଟ୍ରୋଲରେ ନିଆଁ ଲଗାଇ ଜନ୍ମ କଲା ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମତେ ଗୋପୀ ଭରସାଗର ପରିବାରରେ ଦୀର୍ଘ ଦିନ ହେଲା ଜମି ବିବାଦ ଲାଗି ରହିଥିଲା। ଗୋପୀ ଜଣେ ଅଲେଖ ଧର୍ମ ଭକ୍ତ। ପ୍ରତିଦିନ ଭଳି ଆଜି ମଧ୍ୟ 3.5 ଘଣ୍ଟା ସମୟରେ ଘରୁ 2 କିଲୋମିଟର ଏକ ଜୋରରେ ଗାଧୋଇବାକୁ ଯାଇଥିଲେ। ସେହି ସ୍ଥାନରେ ଗୋପୀଙ୍କୁ ଏକୁଟିଆ ଦେଖି ତାଙ୍କ ପୁଅ ମୋହନ ଭରାସାଗର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ହୋଇଛି। ମୃତ ଗୋପୀ ଛଟପଟ ହୋଇ ବହୁ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣିନଥିଲେ। କିଛି ଘଣ୍ଟା ପରେ ଉକ୍ତ ନାଳକୁ ଶୌଚ ଯାଉଥିବା ବେଳେ ଉଦ୍ଧାର କରି ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ଗୋପୀକୁ ମୃତ ଘୋଷଣା କରିଛି। ଖବର ପାଇ ଟିଟିଲାଗଡ଼ ଏସିପି ଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ଅବନୀ ସାହୁ ପହଞ୍ଚି ଶବ ଜବତ ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଯେ ମୃତ ଗୋପୀଙ୍କର ଦୁଇ ଜଣ ସ୍ତ୍ରୀ ଥିବାରୁ ମୋହନ ଜମି ବିବାଦ ନେଇ ବାପାଙ୍କ ସହ ଗଣ୍ଡଗୋଳ ରହିଥିଲା। ମୃତ ଗୋପୀର ଦ୍ୱିତୀୟ ସ୍ତ୍ରୀର ପୁଅ ହୀରାଲାଲ ଭରସାଗର ଏନେଇ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁରିବାହାଲରୁ ନବୀନ କୁମାର ତାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।